ପାଖାପାଖି ସନ୍ଧ୍ୟା 8ଟା ସମୟ ବେଳେ ଯେତେବେଳେ ମୁଁ 21 ନମ୍ବର ଜୋନ୍ର 7ଟି ଯାକ ପଞ୍ଚାୟତରେ କ୍ୟାମ୍ପେନିଂ କରୁଥିଲି, 6ଟି ପଞ୍ଚାୟତର କ୍ୟାମ୍ପେନିଂ ସାରି ତେରୁଣ୍ଡିଆ ପଞ୍ଚାୟତର ଅଭିମୁଖେ ଯେତେବେଳେ ଯାଉଥିଲି, ସେଠି ଆମର ଦଳୀୟ ବିଜୁ ଜନତା ଦଳର ଯେଉଁ ପାର୍ଟି ଅଫିସ୍ ଅଛି ସେଇଠିକି ଯାଉଥିଲି। ଗୋଟେ ଜାଗାରେ ଗାଡ଼ି ସାମ୍ନାକୁ ଆସିକି ଜଣେ ଯୁବକ ଗାଡ଼ିକୁ ଟର୍ଚ୍ଚ ମାରିକି ଗାଡ଼ିକୁ ଅଟକେଇଲେ। ଆମେ ଭାବିଲୁ ବୋଧେ କିଛି ଅସୁବିଧା ହେଇଛି, କ'ଣ ହେଇଛି, ଏବଂ ବିଶେଷ କରି ତାଙ୍କର ବିହେଭିଅରରୁ ଲାଗୁଥିଲା ଯେମିତିକି ଗୋଟେ ପ୍ରି ପ୍ଲାନ୍ ଥିଲା ମୋତେ ଆଟାକ୍ କରିବା ପାଇଁ ଏବଂ ମୋ ସହିତ ଯେଉଁମାନେ ଦଳର ନେତୃତ୍ୱମାନେ ଥିଲେ ତାଙ୍କୁ ଆଟାକ୍ କରିବା ପାଇଁ। ଡାଇରେକ୍ଟ ମୋ ଗାଡ଼ି ଝରକା ପାଖକୁ ଆସିକି ଅଶାଳୀନ ଭାଷା ଲଗେଇକି ଗାଡ଼ିକୁ ଆଟାକ୍ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ସେଇ ରାସ୍ତାରେ ଗତି କଲାବେଳେ ଆମେ ଯେହେତୁ ଆଟାକ୍ ଯେତେବେଳେ କଲେ ଗାଡ଼ିକୁ, ଆମେ ତୁରନ୍ତ ସେ ଜାଗାରୁ ବାହାରି ଆସିଲୁ। ଯେତେବେଳେ ବାହାରି ଆସିଥିଲୁ, ବିଭିନ୍ନ ଜାଗାରେ ସେଇ ରାସ୍ତାରେ ବିଭିନ୍ନ ଜାଗାରେ ପଥର ଜରିଆରେ ଗାଡ଼ିକୁ ପଥର ମାଡ଼ କରିଥିଲେ ଏବଂ ଆଟାକ୍ କରିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଆମେ ହାଇୱେକୁ ବି ମଧ୍ୟ ଆସିଯାଇଥିଲୁ, ବାଇକ୍ ଜରିଆରେ ଆମକୁ ଫଲୋ କରିଥିଲେ ଆଟାକ୍ କରିବା ପାଇଁ। ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ ମଧ୍ୟ ଦେଖିବା ପାଇଁ କି ଗାଡ଼ିର କ'ଣ କ୍ଷତି ହେଇଛି। ସେଠି ମଧ୍ୟ ଯେତେବେଳେ ଗାଡ଼ିରୁ ଓହ୍ଲେଇଥିଲୁ, ଆମ ପାଖାପାଖି ପୁଣି ଆଟାକ୍ କରିବା ପାଇଁ ଆସିଯାଇଥିଲେ। ସେଇଠୁ ପୁଣି ଆମେ ତୁରନ୍ତ, ଯେହେତୁ ଏପଟ ଆସିବା ପାଇଁ ଯେତେବେଳେ ଆଟାକ୍ କରିବାର ଲକ୍ଷ୍ୟ ରହିଛି ତାଙ୍କର, ଆମେ ସେପଟ ରାସ୍ତାରେ ଗୋପ ପୋଲିସ ଷ୍ଟେସନ ଆଡ଼କୁ ପଳେଇଥିଲୁ ଏବଂ ଗୋପ ଥାନା ଫ୍ରଣ୍ଟରେ ଯାଇକି ଗାଡ଼ି ରଖିକି କ'ଣ କ'ଣ ହେଇଛି କ'ଣ ନାହିଁ ଦେଖିକି ଆମେ ଆମର ପୁଷ୍ପେନ୍ଦ୍ର ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ଇନଫର୍ମ କରିଥିଲି କି ଆମ ଉପରେ ଆଟାକ୍ ହେଇଛି। ମୋତେ ବିଶେଷ କରି ମୁଁ ଯେତେବେଳେ ଯାଉଥିଲି ଗାଡ଼ିକୁ ଅଟକେଇକି, ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଆଟାକ୍ ଭଳିଆ ଲାଗିଲା। କାରଣ କ'ଣ ତାହା ପରବର୍ତ୍ତୀ ସମୟରେ ଯେତେବେଳେ ସମୀକ୍ଷା କରାଯିବ ଜଣାପଡ଼ିବ। କିନ୍ତୁ ଯେହେତୁ ବିଜେପି ଦଳର କ୍ୟାଣ୍ଡିଡେଟ୍ ପ୍ରଭାତୀ ପରିଡ଼ାଙ୍କର ପଞ୍ଚାୟତ ସେଇଟା ଏବଂ ଯେହେତୁ ସେମାନେ ବିଜେପି ଦଳର ନାରା ଲଗାଉଥିଲେ ଯେତେବେଳେ ଆଟାକ୍ କରୁଥିଲେ, ତ କେଉଁଠି ନା କେଉଁଠି ଏଇଟା ବିଜେପିର ପ୍ରି ପ୍ଲାନ୍ଡ ଆଟାକ୍ ଥିଲା ବୋଲି ମୋତେ ଲାଗୁଛି।
ଆପଣଙ୍କୁ ଆଟାକ୍ କରିବାର କାରଣ କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ମୁଁ ଯାହା ଆପଣଙ୍କୁ ଆଗରୁ କହିଲି, ଟର୍ଚ୍ଚ ମାରିକି ଗାଡ଼ି ଫ୍ରଣ୍ଟକୁ ଆସିଗଲେ। ମୋ ସାମ୍ନାରେ ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ଗାଡ଼ି ଥିଲା, ତାଙ୍କ ଗାଡ଼ିକୁ ଛାଡ଼ିଦେଲେ। ମୋ ଗାଡ଼ି ସାମ୍ନାକୁ ଆସିକି ଟର୍ଚ୍ଚ ମାରିକି ଯେମିତି ମୋତେ ଖୋଜୁଥିଲେ ମୁଁ କେଉଁ ଗାଡ଼ିରେ ବସିଛି, ଏବଂ ଟର୍ଚ୍ଚ ମାରିକି ରଖିଲେ। ଯେହେତୁ ଗାଡ଼ି ରହିଲା, ସାଇଡ଼କୁ ଆସିଲେ ଏବଂ ମୋ ମୁହଁକୁ ଟର୍ଚ୍ଚ ମାରିଲେ ଏବଂ ଅଶାଳୀନ ଭାଷା ଲଗେଇକି ମୋ ଗାଡ଼ିକୁ ଆଟାକ୍ କଲେ। ଯେହେତୁ ଝରକାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ବାଡ଼େଇକି ଏବଂ ପରବର୍ତ୍ତୀ ସମୟରେ ପଥରରେ ଗାଡ଼ିକୁ ଯେତିକ ପାଖାପାଖି 4ଟି ଗାଡ଼ି, ମୋ ପଛରେ ଆଉ 3ଟି ଗାଡ଼ି ଥିଲା, ତାଙ୍କୁ ସମସ୍ତ ଗାଡ଼ିକୁ ଆଟାକ୍ କରିଥିଲେ।
ଗୋଟିଏ ଲୋକ ନା ଅଧିକା ସଂଘବଦ୍ଧ?
ପାଖାପାଖି ଗୋଟିଏ ଲୋକ ତ ନଥିଲା। ଆପଣଙ୍କୁ ଯାହା ମୁଁ ଆଗରୁ କହିଥିଲି, ତିନୋଟିରୁ ଚାରୋଟି ଜାଗାରେ ଗ୍ରୁପ୍ ୱାଇଜ୍ ଠିଆ ହୋଇଥିଲେ ଏବଂ ଯାହା ମୁଁ କହୁଥିଲି ଏଇଟା ଗୋଟେ ଯେମିତି ତାଙ୍କ ପାଖରେ ଗୋଟେ ପ୍ରି ପ୍ଲାନ୍ ସୂଚନା ଥିଲା। ଯେହେତୁ ମୁଁ 21 ନମ୍ବର ଜୋନ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଏଠି ଇଲେକ୍ସନ୍ କ୍ୟାମ୍ପେନିଂ କରିବା ପାଇଁ ଆସିଛି ଏବଂ 6ଟି ପଞ୍ଚାୟତର କ୍ୟାମ୍ପେନିଂ ସାରି ସାରିଛି ଏବଂ ସପ୍ତମ ପଞ୍ଚାୟତକୁ ଯାଉଥିଲି, ତ ଏଇଟା ଗୋଟେ ପ୍ରି ପ୍ଲାନ୍ ଆଟାକ୍ ଭଳିଆ ମୋତେ ଲାଗୁଛି। ବର୍ତ୍ତମାନ ଯାହା ଆପଣ ଜାଣନ୍ତି, ବର୍ତ୍ତମାନ ଏଇ ଇନସିଡେଣ୍ଟ ହେଲା, ମୁଁ ତୁରନ୍ତ ଏଇ ବିଷୟରେ ସୂଚନା ଦେଇଛି, ପୋଲିସଙ୍କ ପାଖରେ ମଧ୍ୟ ସୂଚନା ଅଛି। ବ୍ୟକ୍ତିଗତ ଭାବରେ ମୁଁ ଯେହେତୁ ସେଠି ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଥିଲେ, ସିଏ ଏ ବିଷୟରେ ପୋଲିସକୁ ଜଣାଇଛନ୍ତି। ସିଏ ନିଶ୍ଚିତ ରୂପେ ଏ ବିଷୟରେ ଏଫଆଇଆର୍ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ଯେ ଆମର ଯେଉଁ ପର୍ଯ୍ୟବେକ୍ଷକ ସାର୍ ରହିଲେ, ପୁଷ୍ପେନ୍ଦ୍ର ସାର୍, ଦେଖନ୍ତୁ, ବିଜେଡ଼ି ଉପରେ ଯେଉଁ ଆଟାକ୍ କରାଯାଇଛି, ୟାପରେ ବିଜେଡ଼ି କ'ଣ କାର୍ଯ୍ୟାନୁଷ୍ଠାନ ନେବ? କାରଣ ଆଗାମୀ ଦିନରେ ଇଲେକ୍ସନ୍ ରହିଛି, ଗୋଟେ ଭୟଭୀତ କରିବା ପାଇଁ ଯଦି ପ୍ରୟାସ କରାଯାଇଥାଏ, ତାହେଲେ ବିଜେଡ଼ି କ'ଣ ପଦକ୍ଷେପ ନେବ ଆଗକୁ?
ଦେଖନ୍ତୁ, ବିଜେଡ଼ି କିଛି କାର୍ଯ୍ୟାନୁଷ୍ଠାନ ନେବାର ନାହିଁ। ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁମାନେ ବୁଝୁଛନ୍ତି, ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଛି ତୁରନ୍ତ। ଯେତେବେଳେ ମୋତେ ସେଠି ମାନ୍ୟବର ବିଧାୟକ ଋଦ୍ର ମହାରଥୀ ଯେତେବେଳେ ସୂଚନା ଦେଲେ, ମୁଁ ତୁରନ୍ତ ପୋଲିସ ପ୍ରଶାସନକୁ ଜଣେଇଛି।
ଏବଂ ପୁଲିସ ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ପୁଲିସ ସେଠି ତଦନ୍ତ କରିବ ଏବଂ ସେମାନଙ୍କୁ ଆମର ଦାବି ରହିବ ସେମାନଙ୍କୁ ଗିରଫ କରାଯାଉ। ଏଭଳି ଯେତେବେଳେ ପ୍ରଚାରକୁ ଯାଉଛୁ, ଆମେ ପ୍ରଚାର କରିବାକୁ ସେମାନେ ଦେଉନାହାନ୍ତି ଏବଂ ମୋର ମନେ ହୁଏ ଯେ ସେମାନେ ହାରିବାର ଭୟରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ମୋର ମନେ ହୁଏ। ଏବଂ ସେମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ଯେତେବେଳେ ବିଜୁ ଜନତା ଦଳର ପ୍ରତି ଲୋକଙ୍କର ସମର୍ଥନ ଏବଂ ତଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ସମର୍ଥନ ରହିଛି, ତେଣୁ ସେମାନେ ସେଥିରେ ଭୟଭୀତ ହେଇ ଆଉ ଅନ୍ୟ କୌଣସି ଉପାୟ ନ ପାଇ ସେମାନେ ଯେଉଁମାନେ ଆମର ନେତୃବୃନ୍ଦ ଅଛନ୍ତି ସେମାନଙ୍କ ଉପରେ ଏଭଳି କାର୍ଯ୍ୟ, ଏଭଳି ସେମାନେ ଆଟାକ୍ କରିବା, ସେମାନଙ୍କୁ ଡରେଇବା, ଧମକେଇବା, ଏ ସ୍ତରକୁ, ଏଭଳି ନିମ୍ନ ସ୍ତରକୁ ଓହ୍ଲେଇ ଆସିଲେଣି।
ସାର୍, ଯେଉଁ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଥାନାରେ ବର୍ତ୍ତମାନ ବସିଛନ୍ତି, ତାକୁ ଦୁଇ ଜଣ ପିଲାଙ୍କୁ ନେଇଯିବା ପାଇଁ, ଯେଉଁ ଦୁଇ ଜଣ ପିଲା ଆଟାକ୍ କରିଛନ୍ତି।
ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛି। ପିଲା ପୁଲିସ ଦି ଜଣଙ୍କୁ ଆଣିଛି।
ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ତାକୁ ବିଧାୟକ ସମୀର ଦାସ ଏବଂ ପ୍ରଭାତୀ ପରିଡ଼ା ଥାନାରେ ବସନ୍ତି, ଆମେ ନେଇକି ଯିବୁ ପିଲା। କ'ଣ ଆପଣ ଆକ୍ସନ୍ ନେବେ?
କାହିଁକି
ଗ୍ୟାଦରିଂ କରିଛନ୍ତି।
ସେ ଦୁଇ ଜଣ ପିଲାକୁ ଆଣିଛି ପୁଲିସ, କାହିଁକି ଆଣିଛି ଏବଂ ସେମାନେ କିଭଳି ଭାବରେ ଜାଣିଲେ ଯେ ଏମାନେ ଆଟାକ୍ କରିଛନ୍ତି ବୋଲି ଆଉ ଆସିଛନ୍ତି ଥାନାକୁ, କିଭଳି ଆସିଛନ୍ତି? ତା ଅର୍ଥ ହେଉଛି ସେମାନେ ଆଟାକ୍ କରାଇଛନ୍ତି। ସେମାନେ ବିଧିବଦ୍ଧ ଭାବରେ ତାଙ୍କର ପ୍ରରୋଚନାରେ ଯିଏ ପ୍ରାର୍ଥୀ ଅଛନ୍ତି, ଭାରତୀୟ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ପୂର୍ବତନ ବିଧାୟକ ସମୀର ଦାସ, ସେମାନଙ୍କ ତାହେଲେ ଏଠି ଜଣାପଡ଼ୁଛି ସେମାନଙ୍କ ପ୍ରରୋଚନାରେ ଏଭଳି ଆଟାକ୍ ଆମ ମାନ୍ୟବର ବିଧାୟକଙ୍କ ଉପରେ ହେଇଛି।
ସାର୍, ବିଜେପି ଏଠି ରକ୍ତମୁଖା। ବର୍ତ୍ତମାନ ଯଦି ବିଜେପି କିଛି କାର୍ଯ୍ୟାନୁଷ୍ଠାନ ନ ନେବ, ଗୋଟେ ସାଧାରଣ କର୍ମୀ ମଧ୍ୟ ମାଡ଼ ଖାଇବ। କ'ଣ ଗୋଟେ ଜଣେ ବିଧାୟକ ମାଡ଼ ଖାଇଲେ, କର୍ମୀ ମାଡ଼ ଖାଇଲେ ଦଳ କ'ଣ ନେବ?
ଆମେ ଶାନ୍ତି ଭାବରେ ରାଜନୀତି କରିବାକୁ ଚାହୁଁ ଏବଂ ପ୍ରଶାସନ ଉପରେ ଆମର ଭରସା ଅଛି। ଆମେ ପ୍ରଶାସନକୁ ଜଣେଇଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପ୍ରଶାସନ ଏହାର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସାର୍, ଆପଣଙ୍କ ଗାଡ଼ିର କ'ଣ କ୍ଷତି ହେଇଛି?
ଗାଡ଼ିକୁ ହାତରେ ଏବଂ ପଥରରେ ଆଟାକ୍ କରିଛନ୍ତି।
କାଚ ଫାଚ ଭାଙ୍ଗି।
ହଁ, ଗୋଟେ ଗାଡ଼ିର କାଚ ଭାଙ୍ଗିଛି, ମୋ ଗାଡ଼ି ଚେପା ହେଇଛି ଏବଂ ଯଦି ଆମେ ସେଇଠି ରହିଥାନ୍ତୁ, ବୋଧହୁଏ ଆମ ଜୀବନ ପ୍ରତି କ୍ଷତି ହୋଇଥାନ୍ତା। ସେଇ ଯୋଗୁଁ ଆମେ ଇମିଡ଼ିଏଟଲି ସେ ଜାଗାରୁ ପଳେଇ ଆସିଥିଲୁ। Thank you.